ଭିଜିଲାନ୍ସ ଜାଲରେ ଡିଏସ୍ପି ଇନଚାର୍ଜ। ଭିଜିଲାନ୍ସ ଜାଲରେ ପଡ଼ିଲେ ଢେଙ୍କାନାଳ ସଦର ଥାନାର ଇନଚାର୍ଜ ଥିବା ଡିଏସ୍ପି ଅଭିନବ ଡାଳୁଆ। ଜଣେ କୋଇଲା ଟ୍ରକ୍ ମାଲିକଙ୍କଠାରୁ 30,000 ଟଙ୍କା ନେଲାବେଳେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତାଙ୍କଠାରୁ ଲାଞ୍ଚ ନେଇଥିବା 30,000 ଟଙ୍କା ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଭିଜିଲାନ୍ସ ଟିମ୍ ପକ୍ଷରୁ 8ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଥାନା ପରିସରରେ ଥିବା ଇନଚାର୍ଜ ଡିଏସ୍ପିଙ୍କ କ୍ୱାର୍ଟର୍ସରେ ମଧ୍ୟ ରେଡ୍ କରାଯାଇଛି। ଟ୍ରାପ୍ ପରେ ଥାନା ଭିତରେ ଇନଚାର୍ଜ ଡିଏସ୍ପିଙ୍କୁ ଜେରା ଚାଲିଛି। ନିକଟରେ ଇନ୍ସପେକ୍ଟରରୁ ଡିଏସ୍ପିକୁ ପଦୋନ୍ନତି ପାଇଥିଲେ ଅଭିନବ। ରାଉରକେଲା ଡିଏସ୍ପି ଭାବରେ ପୋଷ୍ଟିଂ ଅର୍ଡର ବି ବାହାରି ସାରିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଇଏ ଗୋଟେ ବଡ଼ ଧରଣର ଭିଜିଲାନ୍ସ ଚଢ଼ାଉ ଏବେ କରାଯାଉଛି। ଡିଏସ୍ପି ଇନଚାର୍ଜଙ୍କ ଘରେ ଏକକାଳୀନ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। କ'ଣ ଅପଡେଟ୍ ସୂଚନା ଏ ବାବଦରେ ବର୍ତ୍ତମାନ ରହିଛି?
ଦେଖନ୍ତୁ ଉଦିତ, କୌଣସି ସୂତ୍ରରୁ ଖବର ପାଇ ଭିଜିଲାନ୍ସର ଯୋଉ ସ୍ୱତନ୍ତ୍ର ସେଲ୍ ଅଛନ୍ତି, ଆଜି ସଦର ଥାନାରେ ଅଛନ୍ତି ଡିଏସ୍ପି ଇନଚାର୍ଜ ଅଭିନବ ଡାଳୁଆ, ତାଙ୍କୁ ନିଜ ହେଫାଜତକୁ ନେଇଛି। ଏବଂ ଯେତେବେଳେ ଜଣେ କୋଇଲା ଟ୍ରକ୍ ମାଲିକଙ୍କ ଠାରୁ 30,000 ଟଙ୍କା ନେଉଥିଲେ, ସେତିକି ବେଳେ ଭିଜିଲାନ୍ସ ସେଲ୍ର ଯୋଉ ସ୍ୱତନ୍ତ୍ର ଟିମ୍ ରହିଛି, ସେ ସ୍ୱତନ୍ତ୍ର ଟିମ୍ ଥାନାରେ ତାଙ୍କୁ ରେଡ୍ କରିଥିଲା। ଏବଂ ତା ସହିତ ତାଙ୍କର ଯୋଉ କ୍ୱାର୍ଟର ରହିଛି, ସରକାରୀ ବାସଭବନ ରହିଛି, ସେଠାରେ ମଧ୍ୟ ରେଡ୍ ଚାଲିଛି। ଏବଂ ତାଙ୍କର ଯୋଉ ସମ୍ପର୍କୀୟ ସମସ୍ତେ ରହିଛନ୍ତି, ତାଙ୍କର ସମୁଦାୟ 8ଟି ଜାଗାରେ ରେଡ୍ ଚାଲିଛି ବୋଲି ଯାହା ସୂଚନା ରହିଛି। ଏବଂ ଯୋଉ କୋଇଲା ଟ୍ରକ୍ ମାଲିକଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେଉଥିଲେ, ସେତିକି ବେଳେ ଭିଜିଲାନ୍ସ ଟ୍ରାପରେ ପଡିଛନ୍ତି ଶ୍ରୀ ଅଭିନବ ଡାଳୁଆ। ଏବଂ ନିକଟରେ ସେ ଡିଏସ୍ପି ଇନଚାର୍ଜକୁ ପଦୋନ୍ନତି ପାଇଥିଲେ ଏବଂ ଢେଙ୍କାନାଳରେ ସେ ଦୀର୍ଘ ବର୍ଷ ଧରି କାମ କରିଛନ୍ତି। ସଦର ଥାନା ଆଇଆଇସି, ଟାଉନ ଥାନା ଆଇଆଇସି ଭାବରେ କାମ କରିଛନ୍ତି। ଏବଂ ଏବେ ନିକଟରେ ତାଙ୍କର ରାଉରକେଲାକୁ ମଧ୍ୟ ଟ୍ରାନ୍ସଫର ହୋଇଥିଲା ଡିଏସ୍ପି ହିସାବରେ। ତ ତା ପୂର୍ବରୁ ଏକ ବଡ ଧରଣର ଭିଜିଲାନ୍ସ ଟ୍ରାପ ହୋଇଛି ଏବଂ ନିଜ ହେଫାଜତକୁ ନେଇଛନ୍ତି ଅଭିନବ ଡାଳୁଆଙ୍କୁ। ଏବଂ 30,000 ଟଙ୍କା ନେଉଥିଲେ ଜଣେ ଟ୍ରକ୍ ମାଲିକଙ୍କ ଠାରୁ ବୋଲି ସୂଚନା ମିଳୁଛି ଏବଂ ତାଙ୍କର ବିରୁଦ୍ଧରେ ଭିଜିଲାନ୍ସ କେସ୍ ମଧ୍ୟ କରାଯାଇଛି। ଉଦିତ।
ରାଜଶ୍ରୀ, କିଛି ଦିନ ତଳେ ଇନ୍ସପେକ୍ଟରରୁ ପଦୋନ୍ନତି ମିଳିଥିଲା ଏବଂ ଡିଏସ୍ପି ଇନଚାର୍ଜ ଭାବରେ କାର୍ଯ୍ୟ କରୁଥିଲେ ଏବଂ ରାଉରକେଲାରେ ଡିଏସ୍ପି ଭାବରେ ଯୋଗ ଦେବା ପାଇଁ ପୋଷ୍ଟିଂ ଅର୍ଡର ମଧ୍ୟ ବାହାରି ସାରିଥିଲା, କିନ୍ତୁ ଏ ବଡ଼ ପୋଲିସ ଅଧିକାରୀଙ୍କୁ ଏବେ ଭାରି ପଡ଼ିଛି ଲାଞ୍ଚ ନେବା।
ଦେଖନ୍ତୁ ଉଦିତ, ଯେତେବେଳେ ଅଭିନବ ଡାଳୁଆଙ୍କୁ ଜଣେ ଦକ୍ଷ ପୋଲିସ ଅଫିସର ଭାବରେ ସାରା ରାଜ୍ୟରେ ସେ ଜଣାଶୁଣା ଏବଂ ଗତ କିଛି ଦିନ ତଳେ ଭୋଜଦେଇପୁର ନିକଟରେ 36 ଲକ୍ଷ ଟଙ୍କା ଡକାୟତ ମାନଙ୍କୁ ଗୋଡାଇ ଧରିବା ପାଇଁ ତାଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା, ଲକ୍ଷେ ଟଙ୍କା ପୁରସ୍କାର ମିଳିଥିଲା। କିନ୍ତୁ ତାପରେ ମଧ୍ୟ ଏଭଳି ଭାବରେ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ ମଧ୍ୟ କରିଛି। ଜଣେ କୋଇଲା ଟ୍ରକ୍ ମାଲିକଙ୍କ ଠାରୁ 30,000 ଟଙ୍କା ନେବା ଘଟଣା ନିଶ୍ଚିତ ଭାବରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଆଲୋଚନାର ବିଷୟବସ୍ତୁ ମଧ୍ୟ ହୋଇଛି। ତେବେ କିନ୍ତୁ ଅପରପକ୍ଷରେ ଯୋଉ ରହିଛନ୍ତି ଡିଏସ୍ପି ଅଭିନବ ଡାଳୁଆ, ତାଙ୍କ ମତରେ କହିଛନ୍ତି ଯେ ଷଡଯନ୍ତ୍ର କରି ମତେ ଫସେଇ ଦିଆଯାଇଛି। ଉଦିତ।
ନିହାତି ଇଏ ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ ଏ ବାବଦରେ।